ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଓଉ କେମିତି କଟାଯାଏ। ଓଉ କାଟିବା ଟିକେ କଷ୍ଟ, ସମସ୍ତେ କାଟିପାରନ୍ତିନି, ସେଥିପାଇଁ ଆମେ ଏ ଭିଡ଼ିଓଟି ବନେଇଛୁ ଓଉ କେମିତି କଟାଯାଏ ଦେଖିବା ପାଇଁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆମ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ ଆଉ ସେୟାର ବି କରନ୍ତୁ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ। ଚାଲନ୍ତୁ ଦେଖିବା ଓଉ କାଟିବା। ପ୍ରଥମେ ଓଉର ଆମେ ଯେଉଁ ପାଞ୍ଚଟି ପାଖୁଡ଼ା ଥାଏ, ପାଞ୍ଚଟି ଲେୟର୍ ଥାଏ, ପାଞ୍ଚଟି ପାଖୁଡ଼ା, ତାକୁ ଆମେ ଗୋଟେ ଗୋଟେ କରିକି କାଟିକି ବାହାର କରିବା। ପ୍ରଥମେ ଆମେ କାଟିବା ଉପର ପଟରୁ ଟିକେ କାଟିକି ଧୀରେ ଧୀରେ କରିକି ଗୋଟେ ଗୋଟେ ପାଖୁଡ଼ା ଆମେ ବାହାର କରିବା। ଉପର ପଟରୁ କାଟିକି ଆମେ ତଳ ପଟରୁ ତାକୁ ହାତରେ ଏମିତି ଟେକିକି ବାହାର କରିଦେବା ସେ ପାଖୁଡ଼ାକୁ। ଏମିତି ଗୋଟେ ପାଖୁଡ଼ା କାଟି ସାରିଲା ପରେ ତାର ନେକ୍ସଟ ପାଖୁଡ଼ାକୁ ଆମେ ଏମିତି କାଟିକି ତାପରେ ହାତରେ ତାକୁ ବାହାର କରିବା। ଗୋଟେ ପରେ ଗୋଟେ ଆମେ ଏମିତି ପାଞ୍ଚଟି ପାଖୁଡ଼ାକୁ ବାହାର କରିକି ରଖିବା। ଉପର ଦୁଇଟି ଯେଉଁ ପାଖୁଡ଼ା ଥାଏ, ସେଇଟା ଆମେ ଖାଇପାରିବାନି, ଟିକେ କଡ଼ା ଲାଗିବ ତାକୁ ଖାଇବା ପାଇଁ, ତ ଆମେ ତାକୁ ଫିଙ୍ଗିଦେବା। ବାକି ଯେଉଁ ତିନୋଟି ପାଖୁଡ଼ା ରହିଲା, ତାକୁ ଆମେ ରାନ୍ଧିପାରିବା, ୟୁଜ୍ କରିପାରିବା ରୋଷେଇରେ। ଏବେ ଆମେ ପୁରା ପାଞ୍ଚଟି ଯାକ ପାଖୁଡ଼ାକୁ ବାହାର କରିଦେଇଛୁ। ଏବେ ଯେଉଁ ଉପର ଦୁଇଟି ପାଖୁଡ଼ାକୁ ଆମେ ବାହାର କରିକି ଅଲଗା ରଖିଦେବା। ବାକି ଯେଉଁ ପାଖୁଡ଼ା ରହିଲା, ତାର ଆମେ ଉପର ପଟର ଚୋପାକୁ ଛଡ଼େଇଦେବା। ଧୀରେ ଧୀରେ କରିକି ଚୋପା ଛଡ଼େଇବା। ଚୋପା ଛଡ଼େଇ ସାରିଲା ପରେ ତାକୁ ଆମେ କାଟିବା, ପିସ୍ ପିସ୍ କରିକି ଛୋଟ ଛୋଟ ସରୁ କରିକି କାଟିବା। ସରୁ କରି କାଟି ସାରିଲା ପରେ ତାର ତଳ ପଟରେ ଦେଖିବେ ଗୋଟେ ହ୍ୱାଇଟ୍ କଲର୍ର, ଧଳା ରଙ୍ଗର ଗୋଟେ ପତଳା ଚୋପା ଅଛି, ତାକୁ ଆମେ ବାହାର କରିଦେବା। ଟିକେ କାଟିକି ତାପରେ ହାତରେ ଏମିତି ଟାଣିକି ତାକୁ ବାହାର କରିଦେବା। ଦୁଇ ପଟରେ ଏମିତି ଚୋପା ଆମେ ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ କରିକି କାଟିକି ରଖିବା। ଏମିତି ଭାବରେ ଓଉକୁ ଆମେ କାଟିବା। ବାକି ଆମେ ସବୁ ଓଉକୁ ଆମେ ଏମିତି କାଟିକି ରଖିଦେଇଛୁ। ଆପଣ ଚେଷ୍ଟା କରନ୍ତୁ କାଟିବା ପାଇଁ। ଆଉ ଯଦି କିଛି ପରାମର୍ଶ ଦେବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଆପଣ ଦେଇପାରିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆମ ଚ୍ୟାନେଲକୁ। ଆଉ ଲାଇକ୍ ଆଉ ସେୟାର ବି କରନ୍ତୁ ବହୁତ ମାତ୍ରାରେ ଆମ ଭିଡ଼ିଓକୁ। ଦେଖିଥିବାରୁ ଏତେ ସମୟ ଧରିକି ଭିଡ଼ିଓକୁ ବହୁତ ବହୁତ ଧନ୍ୟବାଦ।